ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ପୁସ୍ତକର ମାମୁନିର କଣ୍ଢେଇ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ଓ ତାହାର ପ୍ରଶ୍ନ ଉତ୍ତର କାର୍ଯ୍ୟ ମଧ୍ୟ କରିବା। ତ ଆସ, ଆମେ ମାମୁନିର କଣ୍ଢେଇ ବିଷୟଟିକୁ ପଢ଼ିବା। ମାମୁନିର ମନ ଭଲ ନାହିଁ, ସଜେଇ ହେଉଛି କଇଁ କଇଁ, କଣ୍ଢେଇ ଗୋଟିଏ ନାହିଁ ତାର, ଲୁହ ଗଡ଼ିଯାଏ ସର ସର। ମାଟିର କଣ୍ଢେଇ ଗଢ଼ି ଆଈ ମାମୁନି ପାଖରେ ଦେଲେ ଥୋଇ, ମାମୁନି ଟିକିଏ ଦେଲା ଚାହିଁ, କଣ୍ଢେଇ ଦେହରେ ରଙ୍ଗ ନାହିଁ। ସବୁ ରଙ୍ଗ ମାମୁଁ ହାତେ ଦେଖି, ମାମୁନିର ଆଖି ଗଲା ଲାଖି, ରଙ୍ଗ ଡବା ଧରି ଦୌଡ଼ିଲା, କଣ୍ଢେଇ ଗୁଡ଼ିକୁ ରଙ୍ଗ କଲା। କୁଆ କୋଇଲିଙ୍କୁ କଳା କଲା, ବଗ ବଗୁଲିଙ୍କୁ ବୋଳି ଧଳା, ମାଟିଆ ରଙ୍ଗକୁ ଚିଲ ଦେହେ, ପାରା ଧରି ରଙ୍ଗ ଆଡ଼େ ଚାହେଁ। ହଳଦୀ ବସନ୍ତ ବାକି ଅଛି, ହଳଦିଆ ରଙ୍ଗ ଦେବ ବାଛି, ମାମୁନିର ମୁଣ୍ଡ ବୁଲେଇଲା, ହାତୁ ରଙ୍ଗ ଡବା ପଡ଼ିଗଲା। ସବୁ ରଙ୍ଗ ଯାକ ହେଲା ଗୋଳି, ମୟୂର ଦେହରେ ଦେଲା ବୋଳି, ମାମୁନି ହସିଲା କିରି କିରି, ଖୁସିରେ ବୁଲିଲା ଘେରି ଘେରି। ମାମୁନି ଗୋଟିଏ କଣ୍ଢେଇ ପାଇଁ କାନ୍ଦୁଥିଲା ବସି। ଆଈ କ'ଣ କଲେ ନା, ଆଈ ତା ପାଇଁ ମାଟିରେ ଗୋଟିଏ କଣ୍ଢେଇ ତିଆରି କରିଦେଲେ। ମାମୁନି ଦେଖିଲା କଣ୍ଢେଇ ଦେହରେ ରଙ୍ଗ ଦିଆ ହୋଇନି। ସେ କଣ୍ଢେଇ ତାକୁ ଜମା ବି ଭଲ ଲାଗିଲାନି। ତାପରେ ସେ କ'ଣ କଲା ନା, ମାମୁଁଙ୍କ ଆଡ଼କୁ ଚାହିଁଲା, ଦେଖିଲା ଯେ ମାମୁଁ ରଙ୍ଗ ଡବା ସବୁ ଧରିଛନ୍ତି। ତାପରେ ମାମୁନି କ'ଣ କଲା ନା, ମାମୁଁଙ୍କ ପାଖକୁ ଦୌଡ଼ିଗଲା ଆଉ ରଙ୍ଗ ଆଣି ସେ ଯେଉଁ ବଗ, ମୟୂର, ଶୁଆ ଆଦି ତିଆରି କରିଥିଲା, ସେଥିରେ ସେ ରଙ୍ଗ ବୋଳିଦେଲା ଆଉ ଖୁସି ହୋଇକି କ'ଣ ହସିଲା। ତାହେଲେ ପିଲାମାନେ, ଚାଲ ଆମେ ଏବେ ପ୍ରଶ୍ନ ଉତ୍ତର କାର୍ଯ୍ୟ କରିବା। 1 ନମ୍ବର କ, ଯେପରି ମାଟିରେ କଣ୍ଢେଇ ହୁଏ, ସେହିପରି ଆଉ କେଉଁଥିରେ କଣ୍ଢେଇ ଗଢ଼ାଯିବାର ହୁଏ ତୁମେ ଜାଣିଛ? ତାହେଲେ ପିଲାମାନେ, ଆଉ ସବୁ ମାଟି ଛଡ଼ା ଆଉ କେଉଁଥିରେ ହୁଏ ନା, କାଠ, ପ୍ଲାଷ୍ଟିକ୍, ରବର, କପଡ଼ା, କାଗଜ ଏଥିରେ ସବୁ କଣ୍ଢେଇ ତିଆରି ହୁଏ। ତାପରେ ଖ ନମ୍ବର, ମାଟିରେ ତୁମେ କେଉଁ ସବୁ କଣ୍ଢେଇ ଗଢ଼ିପାରିବ? ତାହେଲେ ପିଲାମାନେ, ମାଟିରେ ତୁମେ କେଉଁ କେଉଁ କଣ୍ଢେଇ ଗଢ଼ିପାରିବ? କାର୍ତ୍ତିକ, ଗଣେଶ ଇତ୍ୟାଦି ମୂର୍ତ୍ତି ସବୁ ତୁମେ ଗଢ଼ିପାରିବ। ବଗ, ଶୁଆ, ପାରା ଆଉ ମୟୂର ଇତ୍ୟାଦି, ବାଘ, ଏମିତି ସବୁ ପଶୁପକ୍ଷୀ ମଧ୍ୟ ତୁମେ ତିଆରି କରିପାରିବ। ଗ, କଣ୍ଢେଇ ଗଢ଼ିଲା ପରେ ଯଦି ରଙ୍ଗ ନ ଦେବା, ତେବେ ସେଗୁଡ଼ିକ କିପରି ଦେଖାଯିବ? ତାହେଲେ ପିଲାମାନେ, ଆମେ ଯଦି କଣ୍ଢେଇ ତିଆରି କରିବା ଆଉ ସେଥିରେ ରଙ୍ଗ ନ ଦେବା, ସେଗୁଡ଼ିକ ଆମ ଆଖିକୁ କ'ଣ ସୁନ୍ଦର ଦେଖାଯିବ ନାହିଁ। ଘ ନମ୍ବର, ହାତୀ କଣ୍ଢେଇଟିଏ ଗଢ଼ିବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ହାତୀ କଣ୍ଢେଇଟିଏ ଗଢ଼ିବା ପାଇଁ ପ୍ରଥମେ ଆମକୁ କିଛି ମାଟି ଆଣିବାକୁ ପଡ଼ିବ ଆଉ ସେ ମାଟିକୁ ଅଳ୍ପ ବତୁରେଇବାକୁ ପଡ଼ିବ। ମାଟିଟି ବତୁରି ଗଲା ପରେ ତାକୁ ଭଲ ଭାବରେ ହାତରେ ଚକଟି ନେବା। ତାପରେ ମାଟି ପୁରା ପ୍ଲେନ୍ ହୋଇଗଲା ପରେ ଆମେ ସେଥିରେ କ'ଣ କରିବା? ହାତୀ ତିଆରି କରିବା। ତାପରେ ଆମେ ସେହି କଞ୍ଚା ମାଟିର ହାତୀଟିକୁ ଖରାରେ ଶୁଖାଇଦେବା। ଭଲ ଭାବରେ ଶୁଖିଗଲା ପରେ ଆମେ ସେଥିରେ ରଙ୍ଗ ଦେବା। ତାପରେ ହାତୀଟି କ'ଣ ସୁନ୍ଦର ଦେଖାଯିବ। ଜାଣିପାରିଲେ ନା ନାହିଁ ପିଲାମାନେ? ତାହେଲେ ଊ ନମ୍ବର ଦେଖ, ତୁମକୁ କେଉଁ କଣ୍ଢେଇ ବହୁତ ପସନ୍ଦ କୁହ। ତାହେଲେ ପିଲାମାନେ, ତୁମକୁ ସବୁ କେଉଁ କଣ୍ଢେଇ ବେଶୀ ପସନ୍ଦ, ତୁମେମାନେ ଏଠାରେ ଲେଖିବ। ଯେମିତିକି ମୋତେ ମାଟିର ପୁତୁଳି ବହୁତ ଭଲ ଲାଗେ। 2 ନମ୍ବର ଦେଖ, ଦେଖ ଓ ଲେଖ। ଯେମିତି ଦଣ୍ଡ ଲେଖା ହେଇଛି, ମୁଁ ଲେଖିଦେଇଛି ଏପଟେ, ତୁମେ ଏଇ ଯେଉଁ ବିନ୍ଦୁ ଦିଆହେଇଛି ସେମିତି ଗାରକୁ ଗାର ଲଗେଇ ଲେଖିବ ପିଲାମାନେ, ଣଣ୍ଡ ଆଉ ଣଣ୍ଡ। ବୁଝିହେଲା? 3 ନମ୍ବର ଦେଖ, ଚିତ୍ରର ନାମକୁ ଯୁକ୍ତାକ୍ଷର ବାଛି ଲେଖ।
ମେଣ୍ଢା, ଣଣ୍ଢ ଆକାରେ ଢା, ମେଣ୍ଢା। ଷଣ୍ଢ, ଣଣ୍ଢ ଷଣ୍ଢ। ଖଣ୍ଡା, ଣଣ୍ଡ ଆକାରେ ଣ୍ଡା, ଖଣ୍ଡା। ଏମିତି ଯୁକ୍ତାକ୍ଷର ଗୁଡ଼ିକ ଲେଖିଦେବ।
ତାପରେ 4 ନମ୍ବର, ପଢ଼ ଓ ଲେଖ। ଗଣ୍ଡ, ଭଣ୍ଡା, ଷଣ୍ଢ, ମୁଣ୍ଡ, ଶୁଣ୍ଢ, ମେଣ୍ଢା। 5 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ବାକ୍ୟ ପୂରଣ କର। ମୁଣ୍ଡ, ଶୁଣ୍ଢ, ଅମୃତଭଣ୍ଡା, ଷଣ୍ଢା, ମୁଣ୍ଡିଆ ଏମିତି ଦେଇଛି। କ, ହାତୀ ଡ୍ୟାସ୍ ହଲାଇ ଚାଲୁଥାଏ। ହାତୀ କ'ଣ ଶୁଣ୍ଢ ହଲାଇ ଚାଲୁଥାଏ। ଖ, ମେଣ୍ଢା ଡ୍ୟାସ୍ଟି ଭାରି ଟାଣ। ମେଣ୍ଢା ମୁଣ୍ଡଟି ଭାରି ଟାଣ। ତା ଡ୍ୟାସ୍କୁ ସାବଧାନ, ତା ମୁଣ୍ଡିଆକୁ ସାବଧାନ। ପିଆଜ ଷଣ୍ଢା ଖାଇବାକୁ ଭଲ ଲାଗେ। ଡ୍ୟାସ୍ ଦେହ ପାଇଁ ହିତକର। ଅମୃତଭଣ୍ଡା ଦେହ ପାଇଁ ହିତକର। ବୁଝିପାରିଲ ପିଲାମାନେ? ତାପରେ ଦେଖ 6 ନମ୍ବର, କ ସ୍ତମ୍ଭରେ ଥିବା ଚିତ୍ର ସହ ଖ ସ୍ତମ୍ଭରେ ଥିବା ତାର ନାମକୁ ଯୋଡ଼ିବା। ତାହେଲେ ଏଠି କ'ଣ ଦେଇଛି କ ସ୍ତମ୍ଭରେ ଆମକୁ? ଦେଖ ପିଲାମାନେ, ଗେଣ୍ଡା ଦେଇଛି। ଦେଖ, ଏଠି ମୁଁ ଯୋଡ଼ି ଦେଇଛି। ଦେଖ, ଗେଣ୍ଡା ପାଖକୁ ତୁମେ ଯୋଡ଼ିଦେବ। ତାପରେ ଦେଇଛି କ'ଣ? ଭେଣ୍ଡି, ଭେଣ୍ଡି ପାଖକୁ ଯୋଡ଼ିଦେବ। ତାପରେ ନା ହାଣ୍ଡି, ସରି, ହାଣ୍ଡି ଦେଇଛି, ହାଣ୍ଡି ପାଖକୁ ଯୋଡ଼ିଦେବ। ଗଣ୍ଡା ପାଖକୁ ଯୋଡ଼ିଦେବ। ଆଉ ଶୁଣ୍ଢ, ହାତୀର ଶୁଣ୍ଢ ଦେଇଛି ନାଇଁ କି, ଏଇ ଶୁଣ୍ଢ ପାଖକୁ ମଧ୍ୟ ଯୋଡ଼ିଦେବ। ମୁଁ ଯେମିତି ଯୋଡ଼ିଛି ତୁମେ ସେମିତି ଦେଖିକି ପିଲାମାନେ ଯୋଡ଼ିଦେବ। ତାପରେ ନେକ୍ସଟ ଦେଖ 7 ନମ୍ବର, ଗୋଲେଇରେ ଥିବା ଣଣ୍ଡ ଯୁକ୍ତାକ୍ଷର ସହ ଯୋଡ଼ି ନୂଆ ଶବ୍ଦ ଗଢ଼ ଓ ଲେଖ। ଦେଖ ପିଲାମାନେ, ଏଠି ଦେଇଛି କ'ଣ? ଗ ଦେଇଛି। ଗରେ କ'ଣ ଲେଖିବା? ଗଣ୍ଡା। ଖରେ ଖଣ୍ଡା, ମରେ ମଣ୍ଡା, ମୁରେ ମଣ୍ଡା, ମୁରେ ମୁଣ୍ଡା, ଦରେ
ଦଣ୍ଡ,
କୁରେ କ'ଣ? କୁଣ୍ଡା, ତୁରେ ତୁଣ୍ଡ, କାରେ କାନ୍ଥ। ଜାଣିପାରିଲ ପିଲାମାନେ? ଏମିତି ସବୁ ଲେଖିବ। 8 ନମ୍ବର, ଜାଣିଥିବା ଯୁକ୍ତାକ୍ଷର ଗୁଡ଼ିକୁ ଲେଖ। ଯେମିତି ଦେଇଛି ୱଙ୍କଙ୍କ, ସେମିତି ଆମେ ଲେଖିବା ୱଙ୍ଖଙ୍କ, ୱଙ୍ଗଙ୍ଗ, ୱଙ୍ଘଙ୍ଗ, ଯେମିତି ଜଙ୍ଘ, ସେମିତି ଆଉ କ'ଣ ଲେଖିବା?
ଣ ଟ ଣ୍ଟ, ଣ ଠ ଣ୍ଠ, ନ ଥ ନ୍ଥ, ନ ଚ ଞ୍ଚ, ଞ୍ଜ ଞ୍ଜ, ଯେମିତି ଲାଞ୍ଜ, ସେମିତି ଞ୍ଜ ଞ୍ଜ ଲାଞ୍ଜ। ଏମିତି ତୁମେ ଆଉ ସବୁ ଜାଣିଥିବା ଯୁକ୍ତାକ୍ଷର ଗୁଡ଼ିକୁ ଲେଖିଦେବ। 9 ନମ୍ବର କ, କବିତାକୁ ପଢ଼ି ଉତ୍ତର ଲେଖ। ମାମୁନି କାହିଁକି କାନ୍ଦୁଥିଲା? ଉତ୍ତର ଲେଖିବ, ମାମୁନି କଣ୍ଢେଇ ପାଇଁ କାନ୍ଦୁଥିଲା। ଖ ନମ୍ବର, ଆଈ ମାମୁନି ପାଇଁ କ'ଣ ଗଢ଼ିଦେଲେ? ଲେଖିବ ଉତ୍ତର, ଆଈ ମାମୁନି ପାଇଁ ମାଟିରେ କଣ୍ଢେଇ ଗଢ଼ିଦେଲେ। ଗ ନମ୍ବର, ମାମୁଁ କାହିଁକି ସବୁ ରଙ୍ଗ ମାମୁନିକୁ ଦେଲେ? ଉତ୍ତର, ମାମୁନି ତିଆରି କରିଥିବା କଣ୍ଢେଇରେ ରଙ୍ଗ ଦେବ ବୋଲି ମାମୁଁ ତାକୁ ଦେଲେ। ଘ, ଶେଷରେ ମାମୁନି କେଉଁ କେଉଁ କଣ୍ଢେଇରେ ରଙ୍ଗ ଦେଲା? ଉତ୍ତର ଲେଖିବ, ଶେଷରେ ମାମୁନି ମୟୂରରେ ରଙ୍ଗ ଦେଲା। ୱ ନମ୍ବର, ଯଦି ତୁମକୁ ମାଟିରେ ତିଆରି ପାରାଟିଏ ଦିଆଯାଏ ତେବେ ତୁମେ ତାକୁ କେଉଁ ରଙ୍ଗ ଦେବ? ଉତ୍ତର ଲେଖିବ, ଧଳା, ନାଲି ଓ ଧୂସର ରଙ୍ଗ। 10 ନମ୍ବର, ଚିତ୍ରରେ ରଙ୍ଗ ଦିଅ। ତାହେଲେ ପିଲାମାନେ, ଏଠି ଯେଉଁ ଚିତ୍ର ଦିଆହେଇଛି ହାତୀ, ଆଉ ଗୋଟେ ଏଠି ଚିତ୍ର ଦିଆହେଇଛି, ସେଠି ତୁମେ କ'ଣ କରିବ? ରଙ୍ଗ ଦେଇଦେବ। 11 ନମ୍ବର ଦେଖ, ତଳେ ଦିଆଯାଇଥିବା ପରିବା ଗୁଡ଼ିକରୁ ସବୁଜ ରଙ୍ଗ ପରିବାକୁ ଅଲଗା ବାଛି ଲେଖ। କ କ'ଣ ଦେଇଛି? ଗାଜର, ପୋଟଳ, ଭେଣ୍ଡି। ତାହେଲେ ସବୁଜ ରଙ୍ଗ କିଏ କହିଲେ ପିଲାମାନେ? ଜାଣିଛ ନା ନାହିଁ? ପୋଟଳ ଆଉ ଭେଣ୍ଡି, ଏକୁ ଆମେ ବାଛି ଲେଖିଦେବା। ଖ ନମ୍ବର, କାକୁଡ଼ି, ସାରୁ, ଝୁଡ଼ଙ୍ଗ। ତାହେଲେ ସବୁଜ ରଙ୍ଗ କିଏ? କାକୁଡ଼ି ଓ ଝୁଡ଼ଙ୍ଗ। ଗ, ମୂଳା, ସଜନା ଛୁଇଁ ଓ ବନ୍ଧାକୋବି। ତାହେଲେ କିଏ ପିଲାମାନେ ସବୁଜ ରଙ୍ଗ? ସଜନା ଛୁଇଁ ଓ ବନ୍ଧାକୋବି। 12 ନମ୍ବର, କବିତାକୁ ପଢ଼ ଓ ସାଙ୍ଗମାନଙ୍କ ସହ କଥା ହୋଇ ଧାଡ଼ି ପୂରଣ କର। ମାମୁନି କାନ୍ଦିଲା କଇଁ କଇଁ, ଢୋଲ ବାଜୁଥିଲା ଘାଇଁ ଘାଇଁ। ଖ, ବଗ ବଗୁଲିଙ୍କୁ କଲା ଧଳା, କଜଳପାତିକୁ କଲା କ'ଣ? କଜଳପାତି ରଙ୍ଗ କେମିତିଆ? କଳା ନା ନାହିଁ? ତାହେଲେ କଲା କ'ଣ? କଳା। ଏଠି କହିବ କ'ଣ? କଳା ଲେଖିବ ପିଲାମାନେ। ତ ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ପିଲାମାନେ। ପରବର୍ତ୍ତୀ ଭିଡ଼ିଓଟି ଦେଖିବା ପାଇଁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।